ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତି ଚ୍ୟାନେଲ ମାଧ୍ୟମରେ 21 ଅକ୍ଟୋବର ଠାରୁ 27 ଅକ୍ଟୋବର ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ପ୍ରୟାସ କରୁଛି। ଆସନ୍ତୁ ସର୍ବପ୍ରଥମେ ଜାଣିବା ଅକ୍ଟୋବର 21 ତାରିଖ ସୂର୍ଯ୍ୟୋଦୟ ବେଳକୁ ଗ୍ରହମାନଙ୍କର ଗୋଚରରେ ଅବସ୍ଥିତି ସମ୍ପର୍କରେ। ବକ୍ରୀ ଦେବଗୁରୁଙ୍କ ସହିତ ଚନ୍ଦ୍ରମା ବୃଷ ରାଶିରେ, ମଙ୍ଗଳ ସ୍ୱନୀଚ କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ନୀଚସ୍ଥ ରବିଙ୍କ ସହିତ ବୁଧ ତୁଳା ରାଶିରେ, ଶୁକ୍ର ବିଛା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ମନର କାରକ ଚନ୍ଦ୍ରମା 21 ତାରିଖରେ ବୃଷ ରାଶିରେ ଦେବଗୁରୁଙ୍କ ସହିତ ରହି ଗଜକେଶରୀ ଯୋଗ ସୃଷ୍ଟି କରିବେ। 22 ଓ 23 ତାରିଖରେ ମିଥୁନ ରାଶିରେ ରହିବେ। 24, 25 ଓ 26 ତାରିଖରେ ଚନ୍ଦ୍ରମା ସ୍ୱରାଶିସ୍ଥ ହୋଇ ମଙ୍ଗଳଙ୍କ ସହିତ ସଞ୍ଚରଣ କରିବେ। 27 ତାରିଖରେ ସିଂହ ରାଶିରେ ସଞ୍ଚରଣ କରିବେ। ଏଥର ଜାଣିବା ଅକ୍ଟୋବର 21 ତାରିଖ ଠାରୁ ଅକ୍ଟୋବର 27 ତାରିଖ ପର୍ଯ୍ୟନ୍ତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ ନବଗ୍ରହମାନେ ଗୋଚରର ସ୍ଥିତି ଅନୁସାରେ କି ପ୍ରକାର ଶୁଭାଶୁଭ ଫଳ ପ୍ରଦାନ କରିବେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଏ ସପ୍ତାହରେ ମେଷ ରାଶି ଜାତକମାନଙ୍କର ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ପରାକ୍ରମରେ ବୃଦ୍ଧି ଘଟିବ। ମାତ୍ର ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ଅକ୍ଟୋବର ମାସ 21 ତାରିଖରେ ଚନ୍ଦ୍ରମା ସ୍ୱ ଉଚ୍ଚ ରାଶିରେ ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି, ସାବଧାନ ରୁହନ୍ତୁ। 22, 23 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ ଘଟିଲେ ମଧ୍ୟ ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ମତାନ୍ତର ଘଟିପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ ମତଭେଦ ସୃଷ୍ଟି ହେବ, ସେଥିପାଇଁ ସାବଧାନ ରୁହନ୍ତୁ। 24, 25 ଓ 26 ତାରିଖରେ ସମୟ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଭୌତିକ ସୁଖ ମିଳିବ। ପିତାଙ୍କ ସହଯୋଗ ମିଳିବ। ମାନ ସମ୍ମାନରେ ବୃଦ୍ଧି ଘଟିବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। 27 ତାରିଖରେ ଆର୍ଥିକ ଲାଭ ହେବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ମାତାଙ୍କ ସହଯୋଗ ମିଳିବ। ଆମଦାନୀ ରପ୍ତାନୀରେ ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସନ୍ତାନ ସୁଖ ଲାଭ କରିବେ। ବିଦେଶ ଗସ୍ତରେ ଯିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଓଁ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଏ ସପ୍ତାହରେ ଆତ୍ମଚିନ୍ତନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ଅକ୍ଟୋବର 21 ତାରିଖରେ ଚନ୍ଦ୍ରମା ବୃଷ ରାଶିର ବୃହସ୍ପତିଙ୍କ ସହିତ ସଞ୍ଚରଣ କରିବେ। ମାନସିକ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ, ମାତ୍ର ଗମ୍ଭୀର ରହିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦେଖାଦେଇପାରେ। 22, 23 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଧନ ସମ୍ପଦ ଲାଭର ଯୋଗ ରହିଛି। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଶ୍ୱଶୁରାଳୟଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଭୌତିକ ବସ୍ତୁ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହୋଇପାରେ। 24, 25 ଓ 26 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ବିଦେଶ ଯାତ୍ରାର ସମ୍ଭାବନା ରହିଛି। ପିତାଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ସେହିପରି 27 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ଭୌତିକ ବସ୍ତୁ ଲାଭ ହେବ। ପିତାମାତାଙ୍କ ସହଯୋଗ ମିଳିବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିବ। ସାମାନ୍ୟ ଭାବରେ ମାନସିକ ଶାନ୍ତି ଲାଭ କରିବେ। ନିଜର ଅହଙ୍କାରକୁ ନିୟନ୍ତ୍ରଣ କରନ୍ତୁ। ଅହଙ୍କାର ଠାରୁ ଦୂରରେ ରହନ୍ତୁ, ନଚେତ୍ ସମ୍ପର୍କରେ ହାନି ଘଟିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରାତଃ କାଳରେ ମାତା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ଜାତକଙ୍କର ଏ ସପ୍ତାହରେ ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ଅକ୍ଟୋବର ମାସ 21 ତାରିଖରେ ଦୂରଯାତ୍ରା କରିପାରନ୍ତି। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ଅଚାନକ ଧନ ଲାଭର ସଂକେତ ମିଳିବ। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତଭେଦ ଦୂର ହେବ। ସେହିପରି 22, 23 ତାରିଖରେ ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପ୍ରତିଦ୍ୱନ୍ଦ୍ୱୀ ପରାଜୟ ସ୍ୱୀକାର କରିବେ। ପୁଞ୍ଜି ବିନିଯୋଗର ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ମାନସିକ ଅଶାନ୍ତି ଦୂରେଇ ଯିବ। ପାରିବାରିକ ସହଯୋଗ ମିଳିବ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। 24, 25 ଓ 26 ତାରିଖରେ ଧନ ଲାଭ କରିବେ। ବୃଥା ସମସ୍ୟାରୁ ମୁକ୍ତି ଲାଭ କରିବେ। ବୃଥା ଯାତ୍ରାଠାରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ ମିଳିବ। ମାନସିକ ଶାନ୍ତି ମିଳିବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଆୟରେ ବୃଦ୍ଧି ଘଟିବ। 27 ତାରିଖରେ ନିଜର ଅହଙ୍କାରକୁ ତ୍ୟାଗ କରନ୍ତୁ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ମିଳିବ। ଉଚ୍ଚଶିକ୍ଷା ଲାଭ କରିବେ। ମନ ମୁତାବକ ସ୍ଥାନକୁ କାର୍ଯ୍ୟ ପାଇଁ ପରିବର୍ତ୍ତନ ସହିତ ପଦୋନ୍ନତିର ଯୋଗ ରହିଛି। ପିତାଙ୍କ ସହିତ ତାଳମେଳ ଠିକ୍ ରହିବ। ସନ୍ତାନ ସୁଖ ମିଳିବ। ସପ୍ତାହର ପ୍ରତ୍ୟେକ ଦିନକୁ ସୁଖ କରିବା ପାଇଁ ମିଥୁନ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଂ ଗଣପତୟେ ନମ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ସମୟ ଅନୁକୂଳ। ଏ ସପ୍ତାହରେ ଧନଲାଭର ଯୋଗ ରହିଛି। ପରିବାର ଦ୍ୱାରା ପ୍ରଶଂସିତ ହେବେ। ଅକ୍ଟୋବର 21 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ବିଦେଶ ଯାତ୍ରାର ସମ୍ଭାବନା ସୃଷ୍ଟି ହେବ। ସନ୍ତାନ ପକ୍ଷରୁ ଚିନ୍ତା ଲାଗି ରହିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆର୍ଥିକ ବିବାଦ ଦେଖାଦେଇପାରେ। ଆର୍ଥିକ ବିବାଦ ଦୂର ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଳାସ ବ୍ୟସନ ଠାରୁ ନିଜକୁ ଦୂରେଇ ରଖନ୍ତୁ। 22, 23 ତାରିଖରେ ଚନ୍ଦ୍ରମା, 22, 23 ତାରିଖରେ ଚନ୍ଦ୍ରମା ଦଶମ ଚନ୍ଦ୍ରମା ଯୋଗୁଁ ଦୁର୍ନୀତିରେ ସମ୍ପୃକ୍ତ ହୋଇପାରନ୍ତି। ମାନ ସମ୍ମାନରେ ହାନି ଘଟିବ। କରଜରୁ ମୁକ୍ତ ହେବାକୁ ଚେଷ୍ଟା କରନ୍ତୁ। 24, 25, 26 ତାରିଖରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ସମ୍ପର୍କ ବୃଦ୍ଧି ପାଇବ। ମାନ ସମ୍ମାନ ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ମାନସିକ ଶାନ୍ତି ମିଳିବ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତାନ୍ତର ଦୂର ହେବ। ଯାତ୍ରାରେ ସଫଳତା ଲାଭ କରିବେ। 27 ତାରିଖରେ ଚନ୍ଦ୍ରମା ଅଚାନକ ଧନ ଲାଭର ସଂକେତ ଦେବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ଉଚ୍ଚଶିକ୍ଷା ଲାଭ କରିବେ। ସନ୍ତାନ ସୁଖ ମିଳିବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବ ଚାଳିଶା ପାଠ କରନ୍ତୁ। ସିଂହ ରାଶି, ଏ ସିଂହ ରାଶିର ଜାତକ ଏ ସପ୍ତାହରେ ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବେ। ପରିଶ୍ରମ କରନ୍ତୁ, କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ। ଅକ୍ଟୋବର 21 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ବିଦେଶରେ ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ପିତାଙ୍କ ସହଯୋଗ ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ମାତ୍ର ସାମାଜିକ ମାନସମ୍ମାନରେ ହାନି ଘଟିବ। 22, 23 ତାରିଖରେ ଜୀବନସାଥୀଙ୍କ ଠାରୁ ଧନଲାଭର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ନିଜର ଆଳସ୍ୟ ଓ ଅହଙ୍କାରକୁ ଦୂର କରନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ। ସନ୍ତାନ ପକ୍ଷରୁ କୌଣସି ଶୁଭ ସମ୍ବାଦ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। 24, 25 ଓ 26 ତାରିଖରେ ଅର୍ଥର ବ୍ୟବସ୍ଥାକୁ ଯୋଗାଡ଼ କରିବାକୁ ପଡ଼ିବ। ଗୁପ୍ତ ଶତ୍ରୁଙ୍କ ଠାରୁ ମୁକ୍ତ ହେବେ। ମାନସିକ ଅଶାନ୍ତି ଦୂରେଇ ଯିବ। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। ମାନସିକ ଶାନ୍ତି ମିଳିବ। କରଜ, ପୂର୍ବରୁ ଥିବା କରଜରୁ ମୁକ୍ତି ହୋଇପାରନ୍ତି। ସମ୍ପର୍କରେ ସୁଧାର ଆସିବ। 27 ତାରିଖରେ ଜୀବନସାଥୀଙ୍କ ସହିତ ମତାନ୍ତର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଉଚ୍ଚ ପଦବୀ ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, କନ୍ୟା ରାଶିର ଜାତକ ଏ ସପ୍ତାହରେ ଆକସ୍ମିକ ଭାବେ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ପୂର୍ବରୁ ଅଟକିଥିବା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହେବ। ଅକ୍ଟୋବର 21 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଭାଗ୍ୟ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଭାଇ ଭଉଣୀଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଧାର୍ମିକ ସ୍ଥାନର ଭ୍ରମଣର ଯୋଗ ରହିଛି। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। 22 ଓ 23 ତାରିଖରେ ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଶ୍ୱଶୁରାଳୟ ସହିତ ଥିବା ମତଭେଦ ଦୂର ହେବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। 24, 25 ଓ 26 ତାରିଖରେ ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କଠାରୁ ଉପହାର ମିଳିବ। ଭାଇ ଭଉଣୀଙ୍କ ସହିତ ମତାନ୍ତର ଦୂର ହେବ। ସମ୍ପର୍କରେ ସୁଧାର ଆସିବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ କରିବେ। 27 ତାରିଖରେ ସାବଧାନ ରୁହନ୍ତୁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ଘଟିପାରେ। ଗୁପ୍ତ ଶତ୍ରୁଙ୍କର ବୃଦ୍ଧି ପାଇବ। କରଜ ସମସ୍ୟା ସୃଷ୍ଟି ହେବ। ବିଦେଶ ଯାତ୍ରାରେ ବାଧା ସୃଷ୍ଟି ହେବ। ପୁଞ୍ଜି ନିବେଶ କରନ୍ତୁ ନାହିଁ କିମ୍ବା ନୂତନ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ ନାହିଁ। ନୂତନ ଯୋଜନା କାର୍ଯ୍ୟକାରୀ କରିବାକୁ ଥିଲେ ସ୍ଥଗିତ ରଖନ୍ତୁ। ଆଗାମୀ ଦିନ ଶୁଭରେ ଆସୁଛି, ନିଶ୍ଚିତ କାର୍ଯ୍ୟକାରୀ ଆରମ୍ଭ ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ମାତା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ। ତୁଳା ରାଶି, ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଯାତ୍ରାରେ ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଅକ୍ଟୋବର ମାସ 21 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। ଶ୍ୱଶୁରାଳୟ ସହିତ ପକ୍ଷରୁ ସହଯୋଗ ମିଳିବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଶ୍ୱଶୁରାଳୟ ସହିତ ପୂର୍ବରୁ ମତାନ୍ତର ଥିଲେ ତାହା ଦୂର ହେବ। ଅର୍ଥ ସଞ୍ଚୟ କରିବାକୁ ପ୍ରୟାସ କରନ୍ତୁ। 22, 23 ତାରିଖରେ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଘଟି ପଦୋନ୍ନତି ଘଟିପାରେ। ବିଦେଶ ଗସ୍ତରେ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ, ସେଥିପାଇଁ ସାବଧାନ ରୁହନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ସରକାରୀ ଯୋଜନାରେ ଲାଭ ଦାୟକ ପରିସ୍ଥିତି ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସମ୍ପତ୍ତି ବିବାଦ ଦୂରେଇ ଯିବ। 24, 25 ଓ 26 ତାରିଖରେ ଚନ୍ଦ୍ରମା କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ସନ୍ତାନ ପକ୍ଷରୁ କୌଣସି ଶୁଭ ସମ୍ବାଦ ମିଳିପାରେ। ପୂର୍ବରୁ ଥିବା ସନ୍ତାନ ସମ୍ବନ୍ଧୀୟ ଚିନ୍ତା ଦୂରେଇ ଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଭୌତିକ ସୁଖ ଲାଭ କରିବେ। ମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। 27 ତାରିଖରେ ଧନ ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ। ସନ୍ତାନ ସୁଖ ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ତୁଳା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବ ଚାଳିଶା ପାଠ କରନ୍ତୁ ଏବଂ ଶିବଙ୍କୁ ଦର୍ଶନ କରନ୍ତୁ। ବିଛା ରାଶି, ସମୟ ଅନୁକୂଳ ହେଲେ ମଧ୍ୟ ଅର୍ଥର ଅଭାବ ରହିବ। ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରନ୍ତୁ। ଶାନ୍ତ ରୁହନ୍ତୁ, କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଅକ୍ଟୋବର 21 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ମାନସିକ ଶାନ୍ତି ମିଳିବ। ବୃଥା ଯାତ୍ରା ପ୍ରତି ସାବଧାନ। ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। 22 ଓ 23 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି। ମାନ ସମ୍ମାନରେ ହାନି ଘଟିବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ପାରିବାରିକ ଜୀବନରେ ଅସ୍ଥିରତା ଦେଖାଯିବ। 24, 25 ଓ 26 ତାରିଖରେ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ସନ୍ତାନର ସୁଖ ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ପୂର୍ବରୁ ଥିଲେ ତାହା ଦୂରେଇ ଯିବ। ଉଚ୍ଚଶିକ୍ଷାରେ ସଫଳତା ମିଳିବ। 27 ତାରିଖରେ ପିତାମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦୂର ହେବ। ସହଯୋଗ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ସମାଜରେ ମାନ ସମ୍ମାନ ଲାଭ କରିବେ। ଭୌତିକ ସୁଖ ସୁବିଧା ମିଳିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଧନୁରାଶିର ଜାତକ ଏ ସପ୍ତାହରେ ମିଶ୍ରିତ ଫଳ ଦାୟୀ ରହିବ। ସମସ୍ତଙ୍କ ସହିତ ତାଳମେଳ ରକ୍ଷା କରି ଚାଲନ୍ତୁ। 21 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। କରଜରୁ ମୁକ୍ତି ମିଳିବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ବିଦେଶ ଯାତ୍ରାର ସମ୍ଭାବନା ରହିଛି। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ମାତାଙ୍କ ସହଯୋଗ ଲାଭ କରିବେ। 22 ଓ 23 ତାରିଖରେ ମାନସିକ ଶାନ୍ତି ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଥିଲେ ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବ୍ୟବସାୟରେ ସାବଧାନ ରୁହନ୍ତୁ। 24, 25 ଓ 26 ତାରିଖରେ ଅଚାନକ ଧନଲାଭର ଯୋଗ ରହିଛି। ଶ୍ୱଶୁରାଳୟ ପକ୍ଷରୁ ସମ୍ପତ୍ତି ଲାଭ କରିବେ। ପ୍ରେମ ବ୍ୟାପାରରେ ସଫଳତା ମିଳିବ। 27 ତାରିଖରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ସମ୍ପର୍କରେ ସହଯୋଗ ମିଳିବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ପିତାଙ୍କ ସହଯୋଗ ଲାଭ କରିବେ। ଆଳସ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ ଓ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ସପ୍ତାହର ପ୍ରତ୍ୟେକ ଦିନ ଶୁଭ କରିବା ପାଇଁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ମକର ରାଶି, ସମୟ ଅନୁକୂଳ, ପରିଶ୍ରମ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନୂତନ ଯୋଜନା କାର୍ଯ୍ୟ କରିବ।
ଅକ୍ଟୋବର ମାସ 21 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଭାଇ ଭଉଣୀଙ୍କ ସହିତ ବିବାଦ ଦୂରେଇ ଯିବ। ସନ୍ତାନ ପକ୍ଷରୁ କୌଣସି ଶୁଭ ସମ୍ବାଦ ଲାଭ କରିବେ। ସାମାଜିକ ମାନ ସମ୍ମାନ ମିଳିବ। ମାତ୍ର ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ସୃଷ୍ଟି ହୋଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। 22 ଓ 23 ତାରିଖରେ ସହଯୋଗ ଲାଭ କରିବେ। ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟବସାୟରେ ସାବଧାନ ରୁହନ୍ତୁ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। 24, 25 ଓ 26 ତାରିଖରେ ପରିବାରକୁ ଗୁରୁତ୍ୱ ଦିଅନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଯାତ୍ରାରେ ସଫଳତା ଲାଭ କରିବେ। 27 ତାରିଖରେ ଅଚାନକ ଧନଲାଭର ଯୋଗ ରହିଛି। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ଆଳସ୍ୟଠାରୁ ଦୂରେଇ ରୁହନ୍ତୁ। ସନ୍ତାନ ପାଇଁ ଚିନ୍ତିତ ରହିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ଘରୁ ବାହାରିବା ପୂର୍ବରୁ ଶ୍ୱେତଚନ୍ଦନର ତିଲକ କପାଳରେ ଧାରଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଜାତକ ଏ ସପ୍ତାହରେ ପରିଶ୍ରମ ଅନୁସାରେ ସଫଳତା ନିଶ୍ଚୟ ଲାଭ କରିବେ। ଅକ୍ଟୋବର 21 ତାରିଖରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଆର୍ଥିକ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। 22, 23 ତାରିଖରେ ଚନ୍ଦ୍ରମା 22 ଓ 23 ତାରିଖରେ ଦାମ୍ପତ୍ୟ ଜୀବନରେ ଥିବା ମତଭେଦ ଦୂର ହେବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରେ ଦୂର ହେବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। 24, 25 ଓ 26 ତାରିଖରେ ଅବିବାହିତମାନଙ୍କର ବିବାହ ସ୍ଥିର ହୋଇପାରେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ଘଟିପାରେ। ଭୌତିକ ସୁଖ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ସେହିପରି 27 ତାରିଖରେ ଧନଲାଭର, ଆକସ୍ମିକ ଧନଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ମତାନ୍ତର ଦୂର ହେବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ କୁମ୍ଭ ରାଶିର ଜାତକ ବଜରଙ୍ଗ ବାଣ ପାଠ କରନ୍ତୁ। ମୀନ ରାଶି। ସମୟ ଅନୁକୂଳ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ଶୁଭ ସମ୍ବାଦ ଲାଭ କରିବେ। ଅକ୍ଟୋବର ମାସ 21 ତାରିଖରେ ମୀନ ରାଶିରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତଭେଦ ଦୂର ହେବ। ସାମାଜିକ ମାନ ସମ୍ମାନ ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହୋଇଯିବ। ପ୍ରେମ ବ୍ୟାପାରରେ ସଫଳତା ହାସଲ କରିବେ। 22 ଓ 23 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଭୂମି, ଭବନ, ବାହନ ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦୂରେଇ ଯିବ। 24, 25, 26 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ପୁଞ୍ଜି ନିବେଶ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବ। ବିଦେଶ ଯାତ୍ରାର ସମ୍ଭାବନା ରହିଛି। ସନ୍ତାନ ସୁଖ ଲାଭ କରିବେ। ମାନସିକ ଶାନ୍ତି ମିଳିବ। ଧାର୍ମିକ ଯାତ୍ରା କରିପାରନ୍ତି। 27 ତାରିଖ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ବିଳାସ ବ୍ୟସନରେ ସମୟ ବିତାଇବାକୁ ଆନନ୍ଦ ଅନୁଭବ କରିବେ। ଜୀବନସାଥୀଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରାତଃ କାଳରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏ ଥିଲା ଏ ସପ୍ତାହର ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଯଦି ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।